ମୁକ୍ତିଲାଭ କରିବାକୁ ଯାଉଛି ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ମାମା ୱେଡ୍ସ ପାପା। ଫିଲ୍ମଟି ପ୍ରାୟ 30ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ପ୍ରଯୋଜନା ସଂସ୍ଥା ଶ୍ରୀହାନ ସିନେ କ୍ରିଏସନ୍ ପକ୍ଷରୁ ଏହି ଘୋଷଣା କରାଯାଇଛି। ଫିଲ୍ମରେ ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି ପ୍ରଯୋଜନା ଦେଇଥିବା ବେଳେ ଆପୁ କାନୁନଗୋ ନିର୍ଦ୍ଦେଶନା ଦେଇଛନ୍ତି।
ନମସ୍କାର everybody, this is me, Ollywood actress Aishwarya Behera. ଆଉ ଆଜି ଅଛି press conference of Mama Weds Papa, because ଆମ ମୁଭି ରିଲିଜ୍ ହେବାକୁ ଯାଉଛି on 17th of February 2023. ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଶ୍ରୀହାନ କ୍ରିଏସନ୍ସର, ମିନ୍ସ ଆମର ପ୍ରଡ୍ୟୁସର ଯିଏକି ହେଉଛନ୍ତି ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି and my lovely director Apu Kanungo sir, ଯିଏକି ମୋତେ ଟ୍ରଷ୍ଟ କରିଛନ୍ତି with such a big and major character. ମୁଁ ମୋର କ୍ୟାରିୟରରେ 61 ମୁଭିଜ୍ରେ ବହୁତ ସାରା କ୍ୟାରେକ୍ଟର ପ୍ଲେ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି many different directors, but Apu sir ଏଇ ଯେଉଁ କ୍ୟାରେକ୍ଟରଟି ଦେଇଛନ୍ତି, ବହୁତ ୟୁନିକ୍ କ୍ୟାରେକ୍ଟର। ମୁଁ 30ଟା ସିନ୍ରେ ଅଛି ଏ କ୍ୟାରେକ୍ଟର ଏ ମୁଭିରେ, ଆଉ ଗୋଟେ ମେଜର ଡ୍ରାମା ରୋଲ୍ ଅଛି, ଡ୍ରାମା ସହିତ କମେଡ଼ି ସିକ୍ୱେନ୍ସ ଅଛି, ତାପରେ ଫନ୍ ଅଛି, ମଜା ଅଛି, ଗ୍ଲାମର ବି ଅଛି।
ଏହି ଚଳଚ୍ଚିତ୍ରର କାହାଣୀ ବେଶ୍ ନିଆରା ରହିଛି। ସାଧାରଣତଃ ବାପା ମାଆମାନେ ପିଲାଙ୍କ ବାହାଘର କରିଥାନ୍ତି, କିନ୍ତୁ ଏଠି ଜଣେ କୁନି ଝିଅ ତା ବାପା ମାଆଙ୍କର ବାହାଘର କରାଇଛି। ଏମିତି ଏକ ରୋଚକ କଥାବସ୍ତୁକୁ ଆଧାର କରି ନିର୍ମିତ ହୋଇଛି ଚଳଚ୍ଚିତ୍ର ମାମା ୱେଡ୍ସ ପାପା। ପ୍ରେମ ଓ ପାରିବାରିକ ପୃଷ୍ଠଭୂମି ଆଧାରିତ ଏହି ଚଳଚ୍ଚିତ୍ରରେ ଆକ୍ସନ୍, ଇମୋସନ୍, ରୋମାନ୍ସ ସବୁକିଛି ଭରପୁର ରହିଛି, ଯାହା ଦର୍ଶକଙ୍କୁ ବାନ୍ଧି ରଖିବ।
ଟିକେ ହଟକେ ଅଛି। ମୁଁ ସିକ୍ରେଟ୍ ହିରୋଇନ୍ ଭାବରେ ଏଥିରେ କାମ କରୁଛି। ତ ସିକ୍ରେଟ୍ ହିରୋଇନ୍ ମାନେ ତ ରିଭିଲ୍ କରିପାରିବିନି କ୍ୟାରେକ୍ଟରଟି କ'ଣ, ବଟ୍ ମୁଁ ଏତିକି କହିବି, ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ପ୍ୟାକ୍ ଅଛି ଫିଲ୍ମରେ, ମଜାଦାର ଅଛି, ଫ୍ୟାମିଲି ଡ୍ରାମା ଅଛି, ଗୋଟେ ଇମୋସନ୍ ଅଛି ଛୁଆର ମା ବାପାଙ୍କୁ ନେଇକି। ତ ସେଇଟା ଆପଣମାନେ ନିହାତି କନେକ୍ଟ କରିପାରିବେ ସବୁ ଛୁଆମାନେ ତାଙ୍କ ବାପା ମାଆଙ୍କ ସହିତ। ଆମେ ସମସ୍ତେ କାର୍ଡ଼ ଦେବାକୁ ଗଲେ କ'ଣ କହୁ କି ଆର ବାହାଘର ଅଛି, ଆସନ୍ତୁ, ବଟ୍ ଗୋଟେ ଛୁଆ ଯାଇକି ଡାକୁଛି ମୋ ବାପା ମାଆଙ୍କ ବାହାଘର, ଆସନ୍ତୁ। ତ କାହାଣୀଟା ସେମିତି ଇଣ୍ଟରେଷ୍ଟିଂ ଅଛି। ପୁରା କୋଷ୍ଟାର ଯେଉଁମାନେ ଅଛନ୍ତି ମୋର, ରୀତିଶା ହୁଅନ୍ତୁ, ଅଭିଷେକ ହୁଅନ୍ତୁ, ମୁନି ଅଛନ୍ତି ହୁଅନ୍ତୁ, ସମସ୍ତଙ୍କ ସହିତ ମୋର ଏକ୍ସପିରିଏନ୍ସ ବହୁତ ଭଲ ଅଛି, ବହୁତ ବଢ଼ିଆ। ବହୁତ କଷ୍ଟ କରିଥିଲୁ ଆକ୍ଚୁଆଲି ଆମେ, କାହିଁକିନା ଏଇଟା କରୋନାରେ ସୁଟ୍ ହେଇଥିଲା। ଆଉ ଏତେ ସମୟ ଅପେକ୍ଷା ପରେ ଫିଲ୍ମଟି ଫାଇନାଲି 17 ତାରିଖରେ ରିଲିଜ୍ ହେଉଛି। ତ ବହୁତ ଏକ୍ସାଇଟେଡ଼ ଅଛି ଆଉ ଆପଣମାନଙ୍କ ଆଶୀର୍ବାଦ ଦରକାର ଅଛି।
बहुत एक्साइटेड हूँ और ମୁଁ ତ କହିଛି କି ମୁଁ ଟିକେ ଟିକେ ଓଡ଼ିଆ ଶିଖିଗେଛି। And finally 17 on February, Mama Weds Papa, your nearest theatre. सब उड़ीसा वाली, उड़ीसा वासी को मैं बोलूँगी, जाइए, पिक्चर आपको डेफिनेटली अच्छा लगेगा।
ଚଳଚ୍ଚିତ୍ରର ନାୟକ ଭୂମିକାରେ ଅଭିଷେକ ଥିବାବେଳେ ନାୟିକା ଭୂମିକାରେ ରୀତିଶା ଓ ପ୍ରିୟଙ୍କା ପାଣିଗ୍ରାହୀଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମରେ ବଲିଉଡ ଅଭିନେତା କ୍ରିଷ୍ଣା ଅଭିଷେକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ସେହିପରି ଅନ୍ୟାନ୍ୟ ଚରିତ୍ରରେ ଜ୍ୟୋତି ମିଶ୍ର, ଦେବୁ ପଟ୍ଟନାୟକ, ପ୍ରଜ୍ଞା, ଗୁଡୁ, ଐଶ୍ୱର୍ଯ୍ୟା ଏବଂ ଶିଶୁ କଳାକାର ମୁନି ଅଭିନୟ କରୁଛନ୍ତି।
ମୋର ଯେଉଁ ରୋଲ୍ଟା ଅଛି ମାମା ବାପାଙ୍କ ବାହାଘର କରିବା ରୋଲ୍, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣୁଛି। ଆପଣମାନେ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି। ଆଉ ଏଇଟା ମୋ ରିଅଲ୍ ଲାଇଫ୍ରେ ବେସ୍ଡ ଅଛି, କାହିଁକିନା ମୁଁ ଛୁଆବେଳେ ଇମାଜିନ୍ କରେ ମୋ ମାମା ବାପା ମୋତେ ତାଙ୍କ ବାହାଘରକୁ କାହିଁ ଡାକିଲେନି। ଆଉ ମୋ ଭାଗ୍ୟ ଦେଖନ୍ତୁ, ମୋତେ ସେଇ ଫିଲ୍ମ ମିଳିଲା ଯେଉଁଥିରେ ମୋ ମାମା ବାପାଙ୍କ ମୁଁ ବାହାଘର କରୁଛି। ମୁଁ ଏତେ ଖୁସି ଅଛି କହିପାରିବିନି, କାହିଁକିନା ଏଇଟା କମ୍ପ୍ଲିଟ୍ କରିବାକୁ 3 ଇୟର୍ସ ଲାଗିଗଲା, କାହିଁକିନା ପ୍ୟାଣ୍ଡେମିକ୍, ଲକଡାଉନ୍, ସଟଡାଉନ୍, କେତେ ଜିନିଷ। ତ ଅପୁ ଅଙ୍କଲ, ସୁବୁଦ୍ଧି ଅଙ୍କଲ, ପ୍ରଡକ୍ସନ୍ ହାଉସ୍, ଆମେ ଆର୍ଟିଷ୍ଟ ମାନେ ବହୁତ ମେହନତ କରିଛୁ। ତ ପ୍ଲିଜ୍ ଆମ ମେହନତକୁ ସକ୍ସେସଫୁଲ୍ କରିବେ, ଏ ଫିଲ୍ମଟାକୁ ଦେଖିବାକୁ ଯିବେ।
ଆକ୍ଚୁଆଲି ମୋର ପୁଅ ପାଇଁ ମୁଁ ଟିକେ କିଛି ଦିନ ଦୂରେଇ ଯାଇଥିଲି। ଏବେ ପୁଣି ଫିଲ୍ମ କରୁଛି। ଆଶା ରଖୁଛି କି ଅଡ଼ିଏନ୍ସ ଆଗରୁ ଯେଉଁ ଭଳିଆ ସ୍ନେହ ଦେଉଥିଲେ, ଯେଉଁ ଭଲ ପାଇବା ଦେଉଥିଲେ, ଏବେ ବି ପୁଣି ମୋତେ ସେଇ ସ୍ନେହ, ସେଇ ଭଲ ପାଇବା ଦେଇକି ମୋର ସବୁ ଚଳଚ୍ଚିତ୍ର ଦେଖିବେ। ଭୂମିକା ହେଉଛି କି ଯେ ହିରୋ ହିରୋଇନ୍ ତାଙ୍କର ଗୋଟେ ଧର୍ମ ମା ଭଳିଆ ମୋର ଏଇ ଚରିତ୍ର। କମେଡ଼ି ଅଛି, ଟିକେ ସେଣ୍ଟିମେଣ୍ଟ ବି ଅଛି। ଆଉ ବେଶୀ ଯେଉଁ ଛୋଟ ଝିଅଟା ଯିଏ ମେନ୍ କ୍ୟାରେକ୍ଟର, ଯାହାକୁ ନେଇକିରି ମାମା ୱେଡ୍ସ ପାପା ଟାଇଟଲଟା ହେଇଛି, ତା ସାଙ୍ଗରେ କାଫି ଗୋଟେ ବହୁତ ବଢ଼ିଆ ସମ୍ପର୍କ ଦେଖିଛନ୍ତି।
ଭୁବନେଶ୍ୱରରୁ ରୋହନଙ୍କ ସହ ମୋନାଲିସା ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।